ମୁଦୁଲି ଆଜ୍ଞା ନମସ୍କାର। ଆଉ ଜଗତଜନନୀ ମା ବାସିନୀ ଦଶହରା ଉପଲକ୍ଷେ ଭୁଲ ହେଲା। ଏ ବର୍ଷ ଗଣପତି ସପ୍ଲାଏ ତାର ଯେଉଁ ତିନୋଟି ଜାଗାରେ କାର୍ଯ୍ୟ କରିଛି ମଣ୍ଡପରେ, ତା ଭଲ ସୁରୁଖୁରୁରେ ହେଇଛି। ଯାହା ଲୋକମାନଙ୍କର ଆଶୀର୍ବାଦରେ ଭଲ ହେଇଛି ବୋଲି ସମସ୍ତଙ୍କର ଆଶା। ମାନେ ଆମ ଦ୍ୱାରା ନୁହଁ, ଯାହା ଲୋକଙ୍କର ବା ସେଠିକାର ବାସିନ୍ଦାମାନଙ୍କର ଯାହା ଅନୁଭୂତି ଆମେ ଶୁଣିଲୁ ଯେ ଯାହା ହଉ ଭଲ ହେଇଛି ବୋଲି। ତୋରଣଙ୍କର ଯେଉଁ ହେଇଛି ତୋରଣଟି ସମସ୍ତଙ୍କର ଆଖି ଦୃଶ୍ୟ ହେଲା ଭଳିଆ ହେଇଛି। ଆଗାମୀ ଦିନରେ ଚାହୁଁଛୁ ମାଆଙ୍କ ପୀଠରେ ଆଉ ଟିକେ ଉନ୍ନତି ଧରଣର କରିବା ପାଇଁ, ଏହା ହେଉଛି ଆମର ଟିକେ ଲକ୍ଷ୍ୟ। ଏଇ ନାଇଁ, ବର୍ତ୍ତମାନ ତ କମ୍ପିଟିସନ୍ ମାର୍କେଟରେ ଆମେ କେମିତି ଚାହୁଁଛୁ ଯେ କାମଟି ଯେ ସୁରୁଖୁରୁରେ ଆଉ ଲୋକଙ୍କର ଯେମିତି ହୃଦୟସ୍ପର୍ଶୀ ହେଉ, ସେଥିପାଇଁ ଆମେ ସବୁବେଳେ ସଜାଗ ରହିଛୁ। ଆଉ ଆମର କାମ ମଧ୍ୟ ସବୁବେଳେ ହୃଦୟସ୍ପର୍ଶୀ ହେଉଛି। ଯଦି ଚାଲିବାକୁ ବାଧ୍ୟ ହେଉଛୁ, ବର୍ତ୍ତମାନ ବିଜନେସ୍ର ଯାହା ଅବସ୍ଥା, ତେଣୁ ନ ଚାଲିଲେ ବି ହେବ ନାହିଁ। ତେଣୁ ଆଗାମୀ ଦିନକୁ କ'ଣ ହେବ କହିହେବନି। ଏବେ ତ ତାଙ୍କ ସାଙ୍ଗରେ ଆମେ ସାମିଲ ହେଇ ଚାଲୁଛୁ। ଆଉ ମୁଖ୍ୟ କାରଣ ହେଉଛି ଆମର ଯେଉଁଠି ଯାହା କାମ ଟିକେ ହେଉଛି, ଆଖି ଦୃଶ୍ୟ ହେଉଛି, ସେଥିପାଇଁ ଲୋକଙ୍କର ଆମ ଦୋକାନ ପ୍ରତି ଟିକେ ସମସ୍ତଙ୍କର ସହାନୁଭୂତି ରହିଥିବାରୁ ଆମର ଦୋକାନଟି ଭଲ ଚାଲିଛି ଆଜ୍ଞା।
ଗଣେଶ ଯେହେତୁ ଗଣପତିଙ୍କ ନାମରେ ହେଇଛି ସଂସ୍ଥାଟା, ତେଣୁ ନିଶ୍ଚିତ ପ୍ରଭୁଙ୍କର ମାଆଙ୍କର ଦୁଇ ଜଣଙ୍କର ଆଶୀର୍ବାଦ ଅଛି। ଆଉ ମୁଖ୍ୟ କାରଣ ହେଉଛି ଆମର ଗୋଟେ, ଆପଣ ଯେଉଁ ସମୟରେ ଯେତେବେଳେ ଫୋନ୍ କରିବେ, ରିକ୍ୱାରମେଣ୍ଟ ଅଛି ଏଇ ଜିନିଷ, ଆପଣଙ୍କ 5 ମିନିଟ୍ 10 ମିନିଟ୍ ଭିତରେ ଆପଣଙ୍କର କାମଟା ସକ୍ସେସ୍ କରେ। ଏ ବର୍ଷ ଆସିଥିଲା ଦୁଇଟା ବଡ଼ ଗେଟ୍ କରିବା ପାଇଁ, ଯେହେତୁ ଆମେ ଆଗରୁ ସେଟଅପ୍ କରିନଥିଲୁ, ତାକୁ ଛାଡ଼ି ଦେଇଛୁ। ଏ ବର୍ଷ ଆଗାମୀ ଦିନରେ ବା ଆସନ୍ତା ବର୍ଷରେ ନିଶ୍ଚିତ ଗୋଟେ ବଡ଼ ଗେଟ୍ କରିବା ପାଇଁ ଆମେ ପ୍ଲାନିଂ ରଖିଛୁ। ଟିକେ କ'ଣ ଡେକୋରେସନ୍ ଯେତେ ଭଲ ହଉ, ଯଦି ଲାଇଟ୍ର ସାଜସଜ୍ଜା ଠିକ୍ ନ ରହିବ, ତାହେଲେ ସେ ଡେକୋରେସନ୍ ସୁନ୍ଦର ଲାଗିବନି। ଏଇଟା ମିଛ କଥା, ଏଇଟା ତ ଗୁଜବ। କାହିଁକିନା ପାଖ ଦୋକାନ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆମ ପ୍ରତି ତାଙ୍କର ଖରାପ ମନ୍ତବ୍ୟ ପ୍ରଦାନ କରୁଛନ୍ତି ଆପଣମାନଙ୍କୁ। କିନ୍ତୁ ଆମେ କୌଣସି କମ୍ ରେଟ୍ରେ କରୁନା, କାହିଁକିନା ଆମର ତ ସେମାନଙ୍କଠୁ ବହୁତ ଗୁଣରେ କାମର ଉନ୍ନତ ରହୁଛି, ତେଣୁ ଖର୍ଚ୍ଚ କେମିତି କରିବୁ? ତ ପାଖାପାଖି
କେତେ ଟଙ୍କା ବଜେଟରେ କାମ?
ହଁ, ଆମେ ତିନିଟା କାମ କରିଛୁ, ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାମ ଆମେ କରିଛୁ।
ନୂଆ ନୂଆ ଆଇଟମ୍ ଭିତରେ କ'ଣ ରଖିଛନ୍ତି ଏ ବର୍ଷ ପାଇଁ ଲକ୍ଷ୍ୟ?
ଏ ବର୍ଷ ଦେଖନ୍ତୁ, ଏ ବର୍ଷ ତ ଯାହା ହେଇଯାଇଛି ଆପଣମାନେ ଦେଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭଲ ଆଇଟମ୍ କରିକି ଦେଖେଇବୁ। ଏଇ ଅନୁଷ୍ଠାନ ତିନିଟା ବି ଆମ ପାଖରେ ପରମାନେଣ୍ଟ ରହିଲା, ତାଙ୍କୁ ବି ନୂଆ ନୂଆ ଜିନିଷ ଦେଖେଇବୁ।
ଧନ୍ୟବାଦ।
ତାଙ୍କର ପ୍ରିପାରେସନ୍ ସବୁ ଭଲ ଅଛି, ଡେକୋରେସନ୍ ବି ଭଲ କରୁଛନ୍ତି, ଇଏ କରୁଛନ୍ତି, ନୂଆ ନୂଆ ଜିନିଷ ଅଛି ଏଇଆ। ହଁ, ରାଜେନ୍ଦ୍ର ନଗରର ଗଣପତି ସପ୍ଲାଇର ନାଁ ଅଛି, ଏଇଆ ଭଲ ଅଛି, ଲୋକ ସମ୍ପର୍କ ବି ଭଲ ଅଛି।
ଆଗାମୀ ଦିନରେ?
ଆଗାମୀ ଦିନରେ ଅଛି ଉନ୍ନତ କରିବା ପାଇଁ ଇଏ ଅଛି, ଆଉ ଭଲ ନାଁ ହେବ ଆଉ।